ନମସ୍କାର, ଜୟ ଜଗନ୍ନାଥ, ଜୟ ମା ସମଲେଇ। ଆସନ୍ ଆମେ ଦୀପାବଳି ଲାଗି ନିମକିନ୍ ଗୋଟେ ବନାମା, ଯେନ୍ଟାକି ଆମେ ରଖିକରି ବି ଖେଇପାରମା ମାସେ କି 15 ଦିନ ତ, ଆରୁ ବନାବଲେ ବି ଜଲ୍ଦି ହେଇପାରବା, ଆର୍ ଯେନ୍ତା ପୁରା ବଢ଼ିଆ ଦିଶୁଥିବା, ସହଜିଆଟା ଗୋଟେ ଆମେ ବନାମା। ମୁଇଁ ଏଇଟା ନେଇଛେ ମଇଦା, ଇ ଗିନା ଥି ଏଇଟା ଗୋଟେ ଗିନା, ଆର୍ ଏଥି ନେଇଛେ ଏଇଟା ଅଜେନ୍ ଟିକେ ଦେମା। ଆମେ ଏନ୍ତା କରି ହାତେ ରମଦି କରି ଦେମା ବୋଲେ ତାର ବାସ୍ନା ଗୋଟେ ବଢ଼ିଆ ଆସ୍ବା। ତାପରେ ଏଇଟା କଲା ଜିରା ଟିକେ ନେଇଛେ, ଅଧା ଚାମଚରୁ ବି କମ୍ ହେବା ନେଇଛେ। ବେଶୀ କଲା ଜିରା ଦେଲେ ବି ପିତା ଲାଗ୍ସି, ଟିକେ କମ୍ ଦେମା। ତାପରେ ମିଶେଇ ଦେଇଦେମି। ତାପରେ ନୁନ୍ ଟିକେ ଲାଗବାର ପାଇଁ ଦେଇଦେମି। ଏଇଟା ନେଇଛେ ତେଲ, ରିଫାଇନ୍ ତେଲ, ଯାହାର ପସନ୍ଦ ହିସାବେ ଘିରେ ଯଦି ବନାବେ ବୋଲେ ବି ବନେଇ ପାରବେ। ତାପରେ ଆମେ ତେଲ ଦେଇକରି ଭଲ କରି ଚଟକିମା, ଯେନ୍ତାକି ତେଲ ସବୁଆଡ଼େ ମିଶିଯିବା। ଆମେ ଇନ କିଛି ବେକିଂ ପାଉଡର କି ସୋଢ଼ା ଆମେ କିଛି ନି ଦେମା। ଯଦି ସୋଢ଼ା ଯଦି ଦେବେ ବୋଲେ ବି ପୁରା ଟିକେ ଅଏଲି ହେଲା ହେଇଯିବା, ଆରୁ ଭଲ ମାନେ ବେଶୀ ତେଲ ଟିକେ ପିଇବା। ତାପରେ ଆମେ ଭଲ କରି ମିଶେଇଦେମା। ଆର୍ ଏଇଟା ଆମେ ପାଏନ୍ ଟିକେ ଟିକେ ଦେଇକରି ଚଟକିମା, ଘାଇକେ ବି ପାଏନ୍ ନି ଦେମା, ନହେଲେ ଯଦି ପୁରା ପତଲା ବି ହେଇଯିବା। ଦେଖିକରି ଆମେ ପାଏନ୍ ଚିଟକିମା, ଟିକେ ଟିକେ ଦେଇକରି ଚଟକିଲେ ଚଟକା ପୁରା ବଢ଼ିଆ ହେବା। ଟିକେ ଆମେ ଟାଇଟ୍ରେ ଚିଟକିମା, ଯେନ୍ତା ରୁଟିରୁ ଆର୍ ଟିକେ ଆମେ ଟାଇଟ୍ କରିଥିମା। ରହିଗଲା ପରେ ଫିର୍ ପାରେ କହଳ ହେଇଯାଏସି। ତାପରେ ଏଇଟା ମୁଇଁ 5-10 ମିନିଟ୍ ପାଇଁ ରଖିଦେଲି। ଆର୍ ଏଇଟା ଟିକେ ଫେର୍ ବାରେ ଚଟକି ଦେଇକରି ଟିକେ ଦୁଇ ଭାଗ, ଦୁଇ ତିନି ଭାଗ କରିଦେମା। ଆର୍ ତାପରେ ଆମେ ଗୁଟି ବନାମା। ଆମେ ସବୁବେଳେ ତ ନିମକିନ୍ ମାନେ କେତେ ପ୍ରକାର ଆମେ ବନଉଛୁଁ। ଆମେ ପାପଡ଼ ବି ବନଉଛୁଁ, ତାପରେ ଚାରି ଖୁଟିଆଟା ବନଉଛୁଁ, ତିନି ଖୁଟିଆଟା ବନଉଛୁଁ, କେତେ ପ୍ରକାର ଆମେ ବନଉଛୁଁ। ଥରେ ଆମେ ଏନ୍ତା କରି ବନେଇ ଦେଖମା, ପୁରା ବଢ଼ିଆ ସୁନ୍ଦର ବି ଦିଶବା ଆର୍ ବନାବାଲେ ବି ଜଲ୍ଦି ହେଇପାରବା। ତାପରେ ଏନ୍ତା କରି ଆମେ ଗୋଲ ଗୋଲ କରିଦେମା, ପୁରା ଚିକନ କରି ପଲିସ କରିଦେମା। ତାପରେ ଏଟାକେ ଆମେ ପତଲା ପତଲା କରି ଆମେ ବେଲମା। ରୁଟି ଯେନ୍ ବେଲସୁଁ ଯେ ଆମେ ହେନୁ ବି ଆର୍ ଟିକେ ପତଲା ରଖମା। ଟିକେ ଟିକେ ଲଟକି ଦେଲା ବି ହେଇଛି। ମୁଇଁ ଫେର୍ ପାରେ ଗୁଣ୍ଡ ଟିକେ ଟିକେ ଦେଇକରି ଫେର୍ ପାରେ ବେଲ ଦେଲେ ପୁରା ବଢ଼ିଆ ହେସି। ବେଶୀ ଗୁଣ୍ଡ ବି ନାଇଁ ଦେବେ, ନାଇଁ ହେଲେ ତେଲରେ ପଡ଼ିଗଲେ ଫେର୍ ତେଲ ମଇଲା ହେସି। ତାପରେ ଆମେ ଏଟାକେ ପୁରା ରୁଟିରୁ ବି ଆର୍ ଟିକେ ପତଲା ରଖମା। ଦେଖୁନ୍, ମୁଇଁ ଏଇଟା ପତଲା କରିଛେଁ, ରୁଟିରୁ ବି ଆର୍ ଟିକେ ପତଲା କରିଛେଁ। ତାପରେ ଦୁଇଟା ତିନିଟା ଆମେ ବେଲି ଦେମା, ତିନି ଚାରିଟା ଲେଖାରୁ ପଛେକା ଘାଏକେ କର୍ମା ବୋଲେ ଜଲ୍ଦି ହେଇପାରବା। ଆମେ ଏନ୍ତା କରି ଯଦି ରଖମା ବନେଇକରି ବୋଲେ ମାସେ ତକ୍ ବି 15 ଦିନ ତକ୍ ଖେଇ ପାରମା ନିଜେ, କି ଆମେ ଯେନ୍ ଯଦି ଗେଷ୍ଟ ଆସବେ ବୋଲେ ବି ଆମେ ଦେମା, କୁନୁଆ ମାନେ ଆସବେ ବୋଲେ ବି, କି କେନକେ କୁନୁଆ ନେମା ବୋଲେ ବି ପୁରା ସୁନ୍ଦର ଦିଶବା, ବଢ଼ିଆ ଦିଶବା। କେତେ ପୁରା କମ୍ ଗୁଣକେ ବି ଆମର କେତେ ହେଇଯିବା। ତାପରେ ମୁଇଁ ଏଇଟା ଗୁଣ୍ଡ ଟିକେ ଦେଇଦେମି, ଯେନ୍ତା ନି ଲଟକିବାନ ବୋଲିକିରି ମଇଦା ଗୁଣ୍ଡ ଟିକେ। ତାପରେ ଆର୍ ଗୋଟେ ଫେର୍ ପାରେ ଏଇଟା ରୁଟିକେ ମୁଇଁ ଫେର୍ ପାରେ ଦେଇ ଦଉଛେଁ। ଆମେ ଦେଇଦେମା ବୋଇଲେ ନି ଲଟକେନ। ତାପରେ ଆମେ ଚକୁରେ କାଟମା। ଏଇଟା ଚାରି ଚାରି ଖୁଟିଆ କରି ଏଇଟା ଚକୁରେ କାଟମି। ନିଜର ପସନ୍ଦ ହିସାବେ ଛୋଟ ବଡ଼ ସାଇଜ୍ ବି ଯଦି ବନାବେ ବୋଲେ ବି ଛୋଟ ବଡ଼ ସାଇଜ୍ ହିସାବେ କାଟି ପାରବେ। ଅତି ବଡ଼ ଏଇଟା ମୁଇଁ ନି କରବାର୍ କି ଅତି ଛୋଟ ଛୋଟ ବି ନି କରବାର୍। ଯେନ୍ତା କି ଜଲ୍ଦି ହେଇପାରବା, ଆମେ ହେନ୍ତା ହିସାବେ ବନାମା। ତାପରେ ତରା ତରାଟା ଯେନ୍ ଯଦି ଚାହିଁବେ କାଟି ପାରବେ। ଚାରି ଖୁଟିଆ ଯଦି କାଟବେ ବୋଲେ ତରା ତରା ଟିକେ କାଟିଦେମା ବୋଲେ ଚାରି ଖୁଟିଆ ହେବା ଆରୁ ପୁରା ବଢ଼ିଆ ହେବା। ତାପରେ ଏଇଟା ମୁଇଁ ତରା ତରାଟାକେ ମୁଇଁ ବାହାର କରିଦେଲି, ଯେନ୍ଟା ଟିକେ ତେରଛା ମେରଛା ବାଇ ହେଲାଟାକେ ଟିକେ ସାଇଜ୍ ବାଇ ଦିଶଲେ ପୁରା ବଢ଼ିଆ ଦିଶବା। ତାପରେ ଆମେ ଏନ୍ତା କରି ମୁଡ଼ମା, ହାତେ ଟିକେ ମଝିରେ ପୁରା ଚେପେଇ ଦେମା ବୋଲେ ପୁରା ଲଟକି ଗଲା ବାଇ ହେବା। ଏଇଟା ସବୁକେ ମୁଇଁ ଏଇଟା ଏନ୍ତା କରି ଆମେ ମୁଡ଼ତେ ଯିମା। ଯେନ୍ଟା ଯଦି ଲଟକି ଯାଇଛେ ବୋଲେ ଖୋଲିଦେବେ, ଆର୍ ତାପରେ ଭଲ କରି ଏନ୍ତା ଚେପେଇ ଦେବେ ବୋଲେ ପୁରା ବଢ଼ିଆ ହେବା ଆର୍ ସୁନ୍ଦର ବି ଦିଶବା ଆମର। ଆମେ ତ ନିମକିନ୍ ମାନେ କେତେ ପ୍ରକାର ବନଉଛୁଁ ବୋଲେ ଆମେ ଥରେ ଏନ୍ତା କରି ବନେଇ ଦେଖମା ବୋଲେ ଆମର ନିମକିନ୍ ପୁରା ବଢ଼ିଆ ଦିଶବା ଆର୍ ପୁରା ଫୁଲ୍ ଭଳିଆ ବି ଦିଶବା ଟିକେ। ଏନ୍ତା କରି ଦି ଆଙ୍ଗୁଠିରେ ଆମେ ପୁରା ଭଲ କରି ଚେପେଇ ଦେମା, ପୁରା ଲଟକି ଗଲା ବାଇ ହେବା ଯେନ୍ତା, ଆମେ ହେନ୍ତା ହିସାବେ ଚେପାମା। ନହେଲେ ଯଦି ପାଏନ୍ ଟିକେ ଦେବେ ଆର୍ ନହେଲେ ବି ମଝିରେ ଚେପାବେ ବୋଲେ ବି ହେବା, ଯେନ୍ତା ଲଟକି ଯିବା ପୁରା ଅଠା ବାଇ ହେବା ଆର୍ ନି ଖୋଲେନ ମୁଠି ବି। ଯାହାକେ ଯଦି ଏନ୍ତା ପସନ୍ଦ ଲାଗ୍ବା ବୋଲେ କରିବେ, ନହେଲେ ସାଧା କଲେ ବି ଭଲ୍ ଦିଶବା। ହେଲେ ଆମେ ଏନ୍ତା ଯଦି ବନାମା ବୋଲେ ଟିକେ ସୁନ୍ଦର ଦିଶବା ଆରୁ କେତେ ପୁରା ଦିଶବା ପୁରା ବନାମା ବୋଲେ। ବନାବା ଲାଗି ଟିକେ ଖାଲିଟା ଟିକେ ମେହନତ ଲାଗ୍ବା ନା ଆମର୍, ହେଲେ କେତେ କମ୍ ଗୁଣରେ ଆମର କେତେ ପୁରା ହେଇଯିବା। ତେଲ ଟିକେ ଆଗରୁ ମୁଇଁ ଏଇଟା ଗରମ କରିଦେଇଥିଲି ନ, ଟିକେ ଏଇଟା ପକେଇ ଦେଇଥିଲି। ଆମେ ଗରମ ତେଲରେ ପକାମା, ଥଣ୍ଡା ତେଲରେ ପକାଲେ ବି ପୁରା କଞ୍ଚା ରହିଲା ହେଇଯିବା। ଟିକେ ଗରମ ତେଲରେ ପକାମା ଆର୍ ତାପରେ ଗ୍ୟାସ୍କେ ଟିକେ ସ୍ଲୋ କରିଦେମା। ତାପରେ ହେତ୍କେ ଟିକେ ସିଝିକରି ହେବା, ନହେଲେ ଉପର ପୁରା ଲାଲ ହେଲା ହେଇଯିବା ଆଉ କଞ୍ଚା କଞ୍ଚା ରହେବା। ହେଲେ ଆମେ ପହଲା ଟିକେ ଗରମ ଥିବା, ତାପରେ ଆମେ ଗ୍ୟାସ୍କେ ସ୍ଲୋ କରିଦେମା ଆର୍ ତାପରେ ଧୀରେ ଧୀରେ ଟିକେ ଲାଲ ହେବା ଲାଗି ଦେମା। ଦେଖୁନ୍ କେନ୍ତା ଲଗେଇ ଦଉନ୍ ସାର୍ ପୁରା ଫାଡ଼ି ଫାଡ଼ି ହେଇଯାଉଛେ, ସୁନ୍ଦର ଦିଶୁଛେ ପୁରା। ଅତି ପୁରା ବେଶୀ ବି ନାଇଁ ଦେମା, ଯେନ୍ତା କି ପୁରା କଢ଼େଇ ଯଦି ଭର୍ତ୍ତି ହେଇଯିବା ବୋଲେ ଭଲ୍ ନାଇଁ ହୁଏନ, ପୁରା ଫୁଲବା ଲାଗି ଟିକେ। ତାପରେ ମଝିରେ ମଝିରେ ଟିକେ ଏନ୍ତା ଉଲ୍ଟେ ପୁଲ୍ଟେ ଦେମା ବୋଲେ ସବୁଆଡ଼େ ଟିକେ ବଢ଼ିଆ ଲାଲ ହେବା। ଆଉ ଗ୍ୟାସ୍କେ ପୁରା ଆମେ ସ୍ଲୋ କରିଦେଇଥିମା। ତାପରେ ଏତ୍କି ଲାଲ ହେଲା ପରେ ଆମେ ଛାଣିଦେମା, ଯେନ୍ତାକି କଞ୍ଚା ନି ରହେବା ନା, ହେନ୍ତା ଦେଖିକରି ତାପରେ ଛାନବେ। ତାପରେ ଏଇଟା ମୁଇଁ ଆର୍ ଗୋଟେ ଝରାରେ ମୁଇଁ ଛାଣିଦେନି, ଯେନ୍ତାକି ଯେନ୍ଟା ଏକ୍ସଟ୍ରା ତେଲ ଥିବା ବୋଲେ ନିଥରି ଯିବା। ତାପରେ ଏଇଟା ମୁଇଁ ଫେର୍ ପାରେ ଦୁଇଟା ବେଲାଟାକେ ଫେର୍ ପାରେ ଅଟା ଗୁଣ୍ଡ ଟିକେ ଦେଇକରି ଫେର୍ ପାରେ ଏଇଟା ଦୁଇଟା ଦେଇକରି ଫେର୍ ପାରେ ଏନ୍ତା ଏନ୍ତା କାଟି ଦଉଛେ। ଏଇଟା ଆମେ ଲଗେଇ ଦେଇକରି ଇଆଡ଼େ ବି ଆର୍ ପାରେ ଫେର୍ ପାରେ କରୁଥିବା ବୋଲେ ବି ଜଲ୍ଦି ହେଇପାରବା। ଏନ୍ତା ନାଇଁ ହେଲେ ଚେକାବେ ହାତେ ବୋଲେ ବି ବନେଇ ହେବା। ଦୁଇ ଆଡ଼େ ମୁଡ଼ି ଦେବେ ଆର୍ ଘାଏକେ ଚେକେଇ ଦେବେ ବୋଲେ ବି ପୁରା ସହଜିଆ ହେବା। ଯେନ୍ଟା ଯଦି ଟିକେ ଲଟକି ଯାଇଛେ ବୋଲେ ହାତେ ଟିକେ ଖୋଲିଦେବେ ବୋଲେ ଟିକେ ନି ଲଟକିନ, ପୁରା ଫୁକା ଫୁକା ହେଲା ବାଗି ହେବା ତେଲରେ ଲଗାଲେ। ଯେନ୍ ଯଦି ଚାହିଁବେ ବୋଲେ ଅଟାରେ ବି ବନେଇ ପାରବେ କି ଅଟାର ମଇଦା ଦେଇକରି ବି ବନେଇ ପାରବେ। ହେଲେ ମଇଦାରଟା ଟିକେ କଲେ ନିମକିନ୍ ଟିକେ ପୁରା ବଢ଼ିଆ ଲାଗ୍ସି ଆର୍ ସୁନ୍ଦର ବି ଦିଶସି। ଆମେ ଏନ୍ତା କରି ବନେଇକରି ଆରାମସେ ଦୀପାବଳିରେ ଘର ଘରକେ ଆମେ ଯେନ୍ ପ୍ରସାଦ ମାନେ ଦେସୁଁ ଯେ ମିଶେଇକରି ବି ଦେଇପାରମା, ଆରୁ ନିଜେ ବି ଆମେ ପ୍ରସାଦ କରି କରି ବି ନିଜେ ବି ଖାଇପାରମା। ଏନ୍ତା ଏନ୍ତା କରି ସବୁ ମୁଇଁ ଏଇଟା ବନାନି। ଦେଖୁନ୍ କେନ୍ତା ପୁରା ବଢ଼ିଆ ହେଇଛେ, କେତେ ହେଇଛେ ପୁରା। ଆମେ ବେଲ ଯିମା ଆରୁ ଲଗେଇତେ ଯିମା ବୋଲେ ପୁରା ଜଲ୍ଦି ହେଇଯିବା ଆମର ନିମକିନ୍। ବନାବା ଲାଗି ବି ବେଶୀ ବେଲ ବି ଆମର ନାଇଁ ଲାଗେନ। ଦେଖୁନ୍ କେନ୍ତା ପୁରା ବଢ଼ିଆ ସୁନ୍ଦର ଦିଶୁଛେ, ବେଶୀ ତେଲ ବି ଆମର ନି ପିଇ। ଏନ୍ତା କରି ବନେଇକରି ଆମେ କୁନୁଆ ବି ନେଇ ପାରମା, ଆର୍ ଯେନ୍ କୁନୁଆ ଆସିଲେ ବି ଦେଇପାରମା। ଯେନ୍ ଯଦି ମୋର୍ ଭିଡ଼ିଓ ଦେଖୁଛନ୍, ଯଦି ଭଲ୍ ଲାଗ୍ବା ବୋଲେ ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ ଗୋଟେ କରବେ। ଜୟ ଜଗନ୍ନାଥ।